ଜଡିବୁଟି, ଖାସିର ଜଡିବୁଟି ଆଜ୍ଞା। ଏଟା ଖାଇଲେ ସବୁ ରୋଗ ଛାଡ଼ିଯିବ ନା? ବଢ଼ିଆ ହେଇଛି ତାହେଲେ। ଆଉ ଓହୋ, କେମିତି ଲାଗୁଛି ମ। ପାହାଡ଼ ଅଛି ଆଜ୍ଞା, ପାହାଡ଼ ସାଇଡ୍ରେ ହିଁ ବଢ଼ିଆ ହୋଟେଲଟା। ଓହୋ, ବୈତରଣୀ ନଦୀ ଏପଟେ ଅଛି ଆଜ୍ଞା। ନମସ୍କାର, ମୁଁ ଶକ୍ତି, ମୁଁ ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଆଜ୍ଞା ପୁରା ଅଲଗା ପ୍ରକାର ଗେଟଅପ୍ ନେଇଯାଇଛି ଆଜ୍ଞା। ଆଜି ପୁରା ଚାଖଣା ମାଡ଼ ହେବ, ପୁରା ଅଲଗା ପ୍ରକାର ଚାଖଣା ମାଡ଼ ହେବ। କାଞ୍ଜିପାଣି ଗୋଟେ ଆମ କେଉଁଝର ଜିଲ୍ଲାର କାଞ୍ଜିପାଣି ଗୋଟେ ଜାଗା ନାଁ ଅଛି। ଆମ କାଞ୍ଜିପାଣି ଘାଟି ଦେଇକି ଯିବୁ, ସେଇଠି ଗୋଟେ ବଢ଼ିଆ ହୋଟେଲ ଅଛି, ପୁରା ଚାଖଣା, ପୁରା ଅଲଗା ପ୍ରକାର ଚାଖଣା ପୁରା ବିକ୍ରି ହେଉଛି। ଆଉ ଯିବା ଚାଲନ୍ତୁ, ଆଉ କେମିତି ଚାଖଣା ମାଡ଼ ହେବ ମୁଁ ଆପଣଙ୍କୁ ଦେଖେଇବି। ବଢ଼ିଆ ବଢ଼ିଆ ଚାଖଣା, ମାନେ କରାଟ କଲିଜାଠୁ ଆରମ୍ଭ କରି ପୁଣ୍ଟିଠୁ ଆରମ୍ଭ କରି ପୁରା କଷା ପୁରା। ଆଉ ମୁଁ ଆପଣଙ୍କୁ ଦେଖେଇବି ଏବେ କାଞ୍ଜିପାଣି ଘାଟିର ପୁରା ବାର ବାଙ୍କ ଆଜ୍ଞା, କୁହନ୍ତି ନା ଆମ କେଉଁଝରର, ଆପଣଙ୍କୁ ଦେଖେଇବି। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବଢ଼ିଆ ୟୁନିକ୍ ଅଛି ଆଜ୍ଞା ଭିଡ଼ିଓଟା। ଆଉ ଚାଲନ୍ତୁ, ଗେଟଅପ୍ଟା ଆଜ୍ଞା ବଢ଼ିଆ ଲାଗୁଛି ନା? ଆଉ ପୁରା ଦେଖିବେ। ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା ଡେରି ନକରି। ଆଉ ବେଶୀ ଡେରି କଲେ ଖରା ବି ଅଧିକା ହେଉଛି। ଆଉ ଯେଉଁ ଖରାରେ ଆଜି କାର୍ ଫାର୍ କିଛି ଆଣିନୁ, ଗାଡ଼ି ଧରିକି ପଳେଇ ଆଇଛୁ। ଦୁଇ ଜଣ ଆସୁଥିଲୁ ଯେହେତୁ ଗାଡ଼ି ଘରେ ଦେଲେନି ଆଜ୍ଞା, ରାଗିଲେ। ନେକ୍ସଟ ଥର ଗାଡ଼ି ଧରିକି ଆସିଥିଲି। ଆଉ ଚାଲନ୍ତୁ ଦେଖିବା ବ୍ଲଗ୍ଟି କେମିତି ଲାଗୁଛି, ଆପଣ କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜ୍ଞା, ଲେଟ୍ ଷ୍ଟାର୍ଟ ଆଜ୍ଞା। ଫାଇନାଲି ଆମେ ଗମା ଢାବାରେ ପହଞ୍ଚି ଯାଇଛୁ। ଆଉ ଏପଟେ ମାନେ କ'ଣ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏପଟୁ କେଉଁଝର ଆସିଲେ ବାଁ ସାଇଡ଼୍, ମାନେ ଡାହାଣ ସାଇଡ଼୍ ପଡ଼ିବ ଯିବେ। ଆଉ ଏପଟୁ କେଉଁଝର ଜଷ୍ଟ 40 କିଲୋମିଟର ଦୂର, ଆମ ଶୁଆକାଠି ଛକରୁ ଜଷ୍ଟ ସେଇ 5 କିଲୋମିଟର ଭଳିଆ। ଆଉ ଚାଲନ୍ତୁ କେମିତି ଅଛି ଆଉ ଦେଖିବା। ଆଉ ହେଇଗଲାଣି ଭାଇ, ଯେଉଁ ଚାଖଣା ହେଇଗଲାଣି, ପୁଣ୍ଟି କଷା ହେଇଗଲାଣି। ହଁ, କ'ଣ କ'ଣ ହେଉଛି ଆପଣଙ୍କର ଦେଖେଇଦେବେ ତ, ଦେଖେଇଦେବେ କ'ଣ କ'ଣ ହେଉଛି। ଏଇଟା ଖଟା ଆଉ ଓ ଏଇଟା ପୁରା ସାଧା ନା? ସାଧା ଆଇଟମ୍, ପୁରା ସାଧା ଆଇଟମ୍। ଶାଗ ହେଇଯାଉଛି। ଆଉ ଏଇଟା କ'ଣ ଯେ?
ଆଳୁ, ଇଏ ବାଇଗଣ, ବିଲାତି।
ଓ।
ବଡ଼ିଚୁରା।
ଓ, ଚକଟାଟା। ଆଉ ଏଇଟା ଆଳୁ କଷାଟା। ଆଉ ଆଳୁ ଚୋଖା।
ଆଳୁ ଚୋଖା। ଇଏ ହେଲା ଘାଣ୍ଟ ତରକାରୀ।
ସାଧା ସବଜି ନା?
ଏପଟେ ଅଛି ପନିର ମସରୁମ।
ଏଟା ଡାଲିଟା ସାର୍।
ଚିକେନ, ଚୁନା ମାଛ, ଚିଙ୍ଗିଡ଼ି ପିସ୍।
ସବୁ ଅଛି ନା?
ଆଜ୍ଞା।
ଓହୋ।
ଏଟା ଚିକେନଟା ସାର୍।
ଚିକେନଟା ସରିଗଲାଣି ଆକ୍ଚୁଆଲି।
ନାଇଁ, ଅଛି ଆଜ୍ଞା ଆହୁରି।
ଏଇଟା ମାଛଟା ନା?
ଏଟା ମାଛଟା ସାର୍।
ଓହୋ, ଏଇଟା ମାଛ।
ଭିତରକୁ ଚାଲନ୍ତୁ ସାର୍।
ହଁ।
ଚାଲନ୍ତୁ ଭିତରକୁ।
ମାଛଟା ଆଉ ବହୁତ, ମାନେ କେତେ ବର୍ଷର ଦୋକାନ ଏଇଟା?
45, 60।
60 ଉପରେ ହେଲାଣି। ବାବାରେ, ପୁରା କୋଇଲାରେ ବୋଧେ ହେଉଛି ରୋଷେଇ। ଓହୋ, ଏଇଟା ଚିଙ୍ଗୁଡ଼ି ନା?
ଏଇଟା କଷା ଚିକେନ।
କଷା ଚିକେନ।
ଏଇଟା ହେଲା ପନିର।
ସବୁ ତ ଆଇଟମ୍ ହେଉଛି ନା?
ଚୁନା ମାଛ, ପୋହଳା।
ଚୁନା ମାଛ ବି।
ସେଟା ହେଲା ଚୁନା ମାଛ ଏଟା।
ଏଇଟା ଚୁନା ମାଛ ନା?
ଏଇଟା ପୋହଳା।
ଏଇଟା ପୋହଳାଟା ନା? ବଡ଼ ପୋହଳାଟା ବୋଧେ।
ଏଇଟା ରୋହି ମାଛ।
ଏଇଟା କଣ ଏଇଠି ଏମିତି ରଖୁଛନ୍ତି?
ଏଇଟା ଆଜ୍ଞା ଛାଙ୍କିକି ରଖା ହେଇଛି।
ଓ, ଛାଙ୍କିକି ଉପରେ ରଖିଛନ୍ତି।
ଯେତେବେଳେ ମସଲା ହବ, ଝୋଳରେ ପଡ଼ିବ।
ଓହୋ, ଉପରେ କାହିଁ ରଖିଛନ୍ତି ତାହେଲେ?
ଏଇଟା କାହିଁ ମୂଷା
ସେଇଟା ଦହି।
ଓ, ମୂଷା ଯଦି ଖାଇଦବ ଏମିତି ନା?
ଦହିଟା ଦେଖିଦିଅ।
ଓହୋ।
ପାମ୍ପଡ଼ ଦଲି ପୁରା କୁଲ ପାମ୍ପଡ଼ ହଉଛି ଯେ।
ମଟନଟା କାହିଁ? ଓହୋ, ଏଇଟା ମଟନ ନା?
ଏଟା ମଟନ।
ମଟନଟା ଟିକେ ଦେଖେଇଲେ।
ଏଇଟା ମଟନ।
ଓ, ମଟନଟା ଟିକେ ଦେଖେଇଲେ ଟିକେ କେମିତି ହେଇଛି ଆପଣଙ୍କର ମଟନ ପୁରା।
ଏଇଟା ମଟନ ସହିତ 200 ଟଙ୍କା।
ବଢ଼ିଆ ହେଇଛି। ଆଉ ଏଇଟା କ'ଣ?
ଏଇଟା ହଉଛି ଗୁଡ଼ ମୁଣ୍ଡ।
ହଁ।
ଗୁଡ଼ ମୁଣ୍ଡ ଆପଣ ତ କହିଥିଲେ।
ଦେଖେଇଲେ। ଗୁଡ଼ ମୁଣ୍ଡ। ବଢ଼ିଆ ହେଇଛି ତାହେଲେ। ଆଉ ଏଇଠୁ ଆମକୁ ଦେବେ ହେଲା?
ଆଜ୍ଞା, ସେ କହିଥିଲେ ମୋର ସକାଳୁ।
ବଢ଼ିଆ ହେଇଛି, ଦିଅନ୍ତୁ, ଆମେ ବସୁଛୁ। ଆଉ ରୁଟି ହେବ ନା ନାଇଁ?
ହଁ, ବନେଇବା।
ହଁ, ବନେଇବେ ତ? ରୁଟି ଦେଇଦେବେ ଆଉ ଗୁଡ଼ ମୁଣ୍ଡ। ଆଉ କ'ଣ ଅଛି ଭଲ ଆଇଟମ୍?
ଆଉ ଭଲ କହିଲେ ମଟନ, ତାପରେ ଗୁଡ଼ ମୁଣ୍ଡ, ତାପରେ ଚିକେନ।
ଆଉ ଯଦି ସାଦା ଉପରେ ଖାଇବେ, ପନିର, ମସରୁମ।
ଆମର ରୁଟି ଦେଇଦେବେ, ଗୁଡ଼ ମୁଣ୍ଡ। ଆଉ ମଟନ୍ କେତେ ହାଫ୍ ନେଉଛନ୍ତି?
ମଟନ ହାଫଟା ଆଜ୍ଞା 150, ମିଲ୍ ସହିତ 200।
ଓହୋ, 150 ନା?
ଭଲ ମିଲ୍ ସହିତ ମାନେ ଶାଗ ଭଜା, ଆଳୁ ଚୋଖା ଏସବୁ ରହିବ।
ଆଉ ରୁଟିକୁ ଦେଇଦେବେ ଗୁଡ଼ ମୁଣ୍ଡ, ଗୁଡ଼ ମୁଣ୍ଡ ଆଉ ଟିକେ ଭର୍ତ୍ତା ଦେଇଦେବେ ଆଉ ଚକଟାଟା ଆଉ ହେଲା। ଆଉ ପୁରା ଏମିତି ତାଙ୍କର ମାନେ ବସିବା ପାଇଁ କରୁଛନ୍ତି। ବଢ଼ିଆ ବଢ଼ିଆ ବ୍ୟାନର ଟାଙ୍ଗି ଦେଇଛନ୍ତି ଆଜ୍ଞା, ଦେଖନ୍ତୁ। ପୁରା ମାନେ ସାନ ଘାଗରା, ପୁଣି ଏପଟେ ଭୀମକୁଣ୍ଡ, ମାନେ ଏମିତି ଦେଇଛନ୍ତି। କୁଆଡ଼େ ଗଲେ ଭାଇ? ହାତ ଧୋଇବା ପାଇଁ କୋଉଠି ଅଛି? ଏଇଟା ଚାଟ୍ ମେନୁଟା ଆଜ୍ଞା, ଚାଟ୍ ମେନୁଟା।
କୋଉଠି ଆଜ୍ଞା ବସିବା?
ଏଇଠି ବସି ପଡ଼ିବା।
ନାଇଁ ଆଜ୍ଞା, ସେଇ ପଟଟା।
ଏଇଠି ବସି ପଡ଼ିବା।
ଏଇଟା ହେଉଛି ଆମର ଆରାମ ଜାଗା।
କୋଉ ପଟଟା?
ଯୋଉଠି ଆସିଲେ ମଦୁଆ ମାତାଲ ଭଲ ମନ୍ଦ, ଯୋଉ କ୍ଲାସ୍ କରିବା ପାଇଁ।
ନାଇଁ, ଆମେ ମଦୁଆ ମାତାଲ ନାହିଁ ଆମେ।
ଆପଣଙ୍କ କଥା କହୁନାହିଁ, ଯେ କ୍ଲାସ୍ କରନ୍ତି, ଯୋଉମାନେ ନେଇକି ଆସନ୍ତି ଗ୍ଲାସ୍ କରି। ଆଉ ବିୟର ଫିୟର, ଥଣ୍ଡା ମଣ୍ଡା ଯେ ନେଇକି ଆସେ, ଆମର ତ ବିକ୍ରି ହଉନି। ଯେ ଲିପ୍ ହାଫ୍ ନେଇକିରି ଆସିବେ, ଭଲ ମନ୍ଦ କରି। ଏଇଟା ହେଲା ରୁମ୍ ତାଙ୍କର। ମସ୍ତି କର ଯା। କାଇଁ ଲୋକ ବହୁତ ଅଛନ୍ତି।
ବଢ଼ିଆ, ମାନେ ଏସବୁ ପାହାଡ଼ ଅଛି ଆଜ୍ଞା, ପାହାଡ଼ ସାଇଡ୍ରେ ହିଁ ବଢ଼ିଆ ହୋଟେଲଟା।
ବୈତରଣୀଟା ତା କୂଳେ କୂଳେ ଯାଇଛି।
ଓହୋ, ବୈତରଣୀ ନଦୀ ଏପଟେ ଅଛି।
ଆଜ୍ଞା, ଏଇଟା ତଳେ, ଏଠି ଗାଧୁଆ ପାଧୁଆ ସବୁ ହଉଛି, ପାଣି ଫାଣି ଉଠୁଛି, ଭଲ ମନ୍ଦ କରୁଛି, ଏଇଟା ବୈତରଣୀଟା ତଳେ ତଳେ ଯାଇଛି।
ତଳେ ତଳେ ଯାଇଛି ଏପଟେ ସାଇଡ୍ରେ ଆଉ।
ପୁଡ଼ିଆ ଯୋଉ କରସ କରିକି ଆସିଛି।
ବହୁତ ଲୋକ ହୁଅନ୍ତି ତ ହଁ?
24 ଘଣ୍ଟା ହୁଏ। ହଁ, କେଉଁଝର, ଭୁବନେଶ୍ୱର, କଟକରୁ ଖାଇବା ପାଇଁ ଆସନ୍ତି ଆଜ୍ଞା।
କଟକରୁ ବି ଆସନ୍ତି? ବାବାରେ, ଫେମସ୍ ହେଲା ଏଇ ଯୋଉ ଚାଖଣା ପାଇଁ ବଢ଼ିଆ ଫେମସ୍।
ହଉନି, କାହିଁ ସମ୍ଭାଳି ପାରୁନୁ ଆମେ। ମିସ୍ତ୍ରୀ ତ ସେଇ ନାହାନ୍ତି, ସବୁ ଜିନିଷ ହଉଥିଲା।
ହଉ, ତାହେଲେ ଦିଅନ୍ତୁ ଆମକୁ ସେଇ ରୁଟିକୁ ଆଉ ଚକଟା ଦେଇଦେବେ, ଆଉ ସେଇ ଗୁଡ଼ ମୁଣ୍ଡ ଦେଇଦେବେ, ହେଲା।
ବସନ୍ତୁ।
ହଉ।
ଆଉ ଥଣ୍ଡା ପାଣି ଦେବା ନା କ'ଣ?
ହଁ, ଦେବେ, ଥଣ୍ଡା ପାଣି ଦେବେ ନା, ଥଣ୍ଡା ପାଣି ଦେବେ। ଏଇଠି ବସିବା, ଏଇଠି।
ଏଇଠି ବସୁନ।
ବଢ଼ିଆ ଜାଗାଟା ଆଉ। ଓହ, ପୁରା ମଜା ଆସିଯିବ ଜାଗାଟା ପୁରା ଏବେ ଆଉ ନା। ଆଉ ଟିକେ ସାଇଡ଼କୁ ଉଠେଇ ଦିଅ। ଏଇଠି ବସିବା, ଏଇଠି ବସିବା। ଆମ ଜାଗା ମାନେ ତମେ ସେଇପଟେ ବସ। ଜାଗା ମାନେ ପୁରା ଅଲଗା ପ୍ରକାର ଜାଗା ନା। ଦେଖନ୍ତୁ ଜାଗାଟା କେମିତି ହେଇଛି ଆଜ୍ଞା, ଦେଖନ୍ତୁ ପୁରା ସାଇଡ଼ରେ ପାହାଡ଼, ପୁରା ଅଲଗା ପ୍ରକାର।
ସେଇଥିପାଇଁ ଏଠି ପିଲା ଗୁଡ଼ା ପଳେଇ ଆସନ୍ତି ହେଲା।
ଆସନ୍ତି ନା? ଓହୋ।
ସେପାରେଟ୍ ରୁମ୍ଟା ବି ଅଛି। ସେଇଥିପାଇଁ ପଳେଇ ଆସନ୍ତି ଆଉ।
କିନ୍ତୁ ବଢ଼ିଆ ମାନେ ଆଜ୍ଞା, ପୁରା ବଢ଼ିଆ ଜାଗା ଆଜ୍ଞା।
ଡିଷ୍ଟର୍ବ କେହି କରିବାର ନାହିଁ।
କେହି ଡିଷ୍ଟର୍ବ କରିବାର ନାହିଁ। ଆଉ ମାନେ ପଛଆଡ଼େ ଆଜ୍ଞା ପାହାଡ଼, ବୈତରଣୀ ନଦୀ ପୁରା ବହି ଯାଉଛି।
ବୈତରଣୀ ନଦୀ।
ଆଉ ଆପଣ ଏଇ ସାଇଡ଼ରେ ଖାଇପାରିବେ ଆସିକି। ନାଁଟା ହେଉଛି ଗହ୍ମା ହୋଟେଲ ଆଜ୍ଞା, ଢାବା ବି କହିପାରିବେ ଆପଣ। ମାନେ ଆକ୍ଚୁଆଲି ଖଟରେ ହିଁ ଖାଆନ୍ତି ଅଧିକା ଲୋକ। ଆଉ ବହୁତ ଭିଡ଼ ଆଜ୍ଞା। ଆମେ 4ଟା ବେଳେ ଆକ୍ଚୁଆଲି ଆସିଲୁ, 4ଟା ବେଳେ ଆସିଲୁ ନା, 4ଟା ବେଳେ ଆସିଲୁ। ଆକ୍ଚୁଆଲି 2ଟାରେ ଆସିଥିଲୁ, 2ଟାରେ।
କିନ୍ତୁ ସେ ଆମକୁ ଟାଇମ୍
ନାଇଁ, ସେ ଆମକୁ ଟାଇମ୍ ଦେଲେ 4ଟା ବେଳେ। ଆକ୍ଚୁଆଲି ଗୁଡ଼ ମୁଣ୍ଡ ପୁଟିଟା ଆପଣ ଯେତେବେଳେ ଆସିବେ, 4ଟା ବେଳେ ଆସିବେ, 4ଟା ବେଳେ ବଢ଼ିଆ ପାଇବେ, ପୁରା ହେଇଯାଇଛି। ହଁ, 4ଟା 5ଟା ବେଳେ ଆସିବେ, ରୁଟିକୁ ଗୁଡ଼ ମୁଣ୍ଡ ପୁଟି ଖାଇକି ଯିବେ ଆଜ୍ଞା। ବଢ଼ିଆ ମାନେ ଟେଷ୍ଟ ଲାଗିବ। ଆସୁଛି ଜଷ୍ଟ, କେତେ ଟାଇମ୍ ଲାଗୁଛି ମୁଁ ଆପଣଙ୍କୁ ଦେଖେଇବି କେମିତି ହେଇଛି। ଆଉ ଆଜି ରବିବାରଟା ନା, ମୁଁ ଆସିଛି ଆକ୍ଚୁଆଲି।
ଗୋଟେ କଥା ଚିନ୍ତା କରନ୍ତୁ, ଇଏ ଗୁଡ଼ ମୁଁ ବର୍ତ୍ତମାନ ଭାତ ଦୁଇରେ ଆଣୁଛି।
ଆସିଗଲା। ଗୁଡ଼ ମୁଣ୍ଡ। ଓହୋ, କେମିତି ଲାଗୁଛି ମ।
ଆଚ୍ଛା, ଭାତ ଦୁଇରେ ଆଣିବି, ତାପରେ ଗୋଟେ ଗୋଟେ ରୁଟି ଦେବି, ଚୋଖା, ଶାଗ ଭଜା, ଭଲ ମନ୍ଦ ଦେବି, ହେଲା।
ହଉ, ଦିଅନ୍ତୁ ଆପଣ।
ହଁ।
ଆସିଗଲା, ଖାଲି ରୁଟିଟା ଆସିବ। ଆଉ ଦେଖନ୍ତୁ ଆଜ୍ଞା କେମିତି ହେଇଛି ଆଜ୍ଞା, ପୁରା ଅଲଗା ପ୍ରକାର ହେଇଛି। ଓଃ, ମଜା ଆସିବ ନା ଭାଇ? ହାଁ ଆଇସ।
ପୁରା ଗରମ ଗରମ ବି ଅଛି।
ପୁରା ଗରମ ଗରମ ପୁରା, ଆପଣ ଦେଖିକି ଆପଣ ନାଳ ଗଡ଼ିଯିବ ନା।
ଅପେକ୍ଷାର ଫଳ ମିଠା।
ବାସ୍ନାଟା ପୁରା ଅଲଗା ପ୍ରକାର ହେଉଛି ନା। ଆଉ ଏଇ ଭ୍ୟୁ ସହିତ ଏନ୍ଜୟ କରିକି ଖାଇବା ପୁରା ଅଲଗା ପ୍ରକାର ଆଉ ନା। ଏଟା କ'ଣ ବାଲ୍ଟିରେ ଧରିକି ଭାଇ ଆସିଲେ?
ହେଲା।
କ'ଣ ଏଟା?
ଇଏ ହେଲା ରାଇସ୍।
ଓ,
କ'ଣ କୁହନ୍ତି ଏଇଟା? ଓଡ଼ିଆରେ ଭାତ, ହିନ୍ଦୀରେ କୁହନ୍ତି ଚାଉଳ।
ରୁଟି ଟିକେ ଦେଇଥାନ୍ତ ନା। ରୁଟି ଦେଇଥାନ୍ତ।
ରୁହ, ରୁହ, ମୁଁ ଆଣୁଛି ବ୍ୟାଗଟା, ଦେଖନ୍ତୁ ଆପଣ।
ଦିଅନ୍ତୁ, ଭାତ ପଳେଇ ଆସିଲା। ଭାତ ଅଳ୍ପ ଅଳ୍ପ ଦେବେ, ଆଉ ସିଏ କୋଉ ଭଳିଆ ଦେବେ ଆମେ କ'ଣ ଜାଣିଛୁ ନା, କିନ୍ତୁ ଭଲ ଲାଗିବ ଭାଇ କହୁଛନ୍ତି। ଆଉ ଯେଉଁ ଭଳିଆ କମ୍ବିନେସନ୍ଟା ଦେବେ ଭଲ ଲାଗିବ। ଆଉ ଭାତ ପଳେଇ ଆସିଛି, ତାପରେ ଆଉ କ'ଣ କ'ଣ ଆସିବ ମୁଁ ଆପଣଙ୍କୁ ଦେଖାଉଛି। ଭାତ ପୁରା ଗରମ ଗରମ ଅଛି ପୁରା, ମାନେ ଉଷୁନା ଚାଉଳ ଭାତ ପୁରା ଅଲଗା ପ୍ରକାର। ଦେଖନ୍ତୁ କେମିତି ହେଇଛି ଆଜ୍ଞା। ଆଉ ପୁଣି କ'ଣ ଧରିକି ଆସିଲେ?
ଆଚ୍ଛା, ଇଏ ସାର୍ ହେଲା ଶାଗ ଭଜା।
ଶାଗ ଭଜା ନା?
ବୁଝିଲେ?
ହୁଁ।
ଶାଗ ଭଜା।
ଆପଣ ଗୋଟେ ଗୋଟେ ଫଟୋ ଉଠା, ମୋ ସହିତ ନେଇକିରି ଗୋଟେ ଗୋଟେ ଆଇଟମ୍ ଆଣୁଛନ୍ତି।
ଶାଗ ଭଜା ପୁଣି ନେଇ ଆସିଲେ ଭାଇ। ଗୋଟେ ଗୋଟେ ଆଇଟମ୍ ଆଣୁଛନ୍ତି, ଆଉ ଏକାଥରେ ତ ଆଣିପାରୁନାହାନ୍ତି, ଗୋଟେ ଗୋଟେ ଆଇଟମ୍ ଆଣୁଛନ୍ତି। ଦେଖନ୍ତୁ କେମିତି ହେଇଛି ଆଜ୍ଞା। ତୁମେ ଆଗୁତିରା କ'ଣ ଖାଇଦେଲଣି ବୋ? ହଁ।
ଦେଖିକି ଲୋଭ ସମ୍ଭାଳିବ।
ରୁଟିଟା ଆସିଲେ ଖାଇବ ନା?
ଆଜ୍ଞା, ଇଏ ହେଲା
ଆଳୁ ଭର୍ତ୍ତା, ଆଳୁ ଚକଟା ପଳେଇ ଆସିଲା। ପୁରା ହାଇଜିନ୍ ମେଣ୍ଟେନ୍ ହେଉଛି ନା, ସଫାସୁତୁରା। ଆଳୁ ଚକଟା ପଳେଇ ଆଇଲା, ଶାଗ ପଳେଇ ଆଇଲା। ତାପରେ ଆଉ କ'ଣ କ'ଣ ଆସିବ ଦେଖିବା।
ଆଜ୍ଞା, ବାଇଗଣ ବିଲାତି ବଡ଼ି ଚୁରା।
ବଡ଼ି ଚୁରା।
ଆଜ୍ଞା।
ବାବାରେ!
ଏଇଟା ଦେଖନ୍ତୁ, ମୁଁ ଖାଇକି ଦେଖନ୍ତୁ ତାର ମସ୍ତ ହଁ।
ବଡ଼ି ଚୁରା ପୁଣି ପଳେଇ ଆସିଲା। ମାନେ କେତେ ଆଇଟମ୍!
ଦେଶୀ ଆଇଟମ୍।
ଦେଶୀ ଆଇଟମ୍ ନା। ଏଇଟା ବଡ଼ି ଚୁରା ଆଜ୍ଞା, ଆଉ ଏଇଟା ଆଳୁ ଭର୍ତ୍ତା, ଆଉ ଏଇଟା ଶାଗ, ଆଉ ଏଇଟା ମୁଣ୍ଡ ପୁଣ୍ଡି କଷା, ମାନେ ଖାସିର ଆଉ ପିଓର ଖାସିଟା।
ବଡ଼ି ବାଇଗଣ।
ଆଉ ତମେ ଏକା ଚାଟି ଦେଲଣି ନା? ମୋତେ ଟିକେ, ମୁଁ ଟିକେ ରୁହ, ମୁଁ ଭିଡ଼ିଓ କରିସାରେ। ଚାଟି ଦେଲଣି ପୁରା।
ଇଏ ଆପଣଙ୍କର ଆସିଗଲା।
ରୁଟି ପଳେଇ ଆସିଲା। ସେତିକି? ଆଉ କିଛି ଆଇଟମ୍ ଅଛି କି?
ଅଛି ଆଜ୍ଞା, ସାଲାଡ ଅଛି ତାପରେ।
ସାଲାଡ଼ ଦେଇଦିଅନ୍ତୁ, ସାଲାଡ଼ ଦେଇଦିଅନ୍ତୁ, ସାଲାଡ଼ ଦେଇଦିଅନ୍ତୁ।
ଲେମ୍ବୁ ଅଛି, ପିଆଜ ଅଛି।
ଲେମ୍ବୁ ପିଆଜ ଦେଇଦେବେ, ସାଲାଡ଼ ଦେଇଦେବେ। ଆଉ ଲେମ୍ବୁ ପଳେଇ ଆସିଲା, ମାନେ ସରି, ରୁଟି ପଳେଇ ଆସିଲା।
ନେଇକି ଆସୁଛି ହେଲା।
ସାଲାଡ଼।
ଇଏ ହେଲା ସାଲାଡ।
ସାଲାଡ଼ ସେଇଠି ଦିଅନ୍ତୁ।
ଆଉ ଟିକେ
ହଉ।
ଆଉ ଗୋଟେ ଖଟା ଆଉ ପିଆଜ।
ଖଟା ଦିଅନ୍ତୁନି, ପିଆଜ ଦେଇଦିଅନ୍ତୁ, ପିଆଜ ଦେଇଦିଅନ୍ତୁ। ପୁରା ପଳେଇ ଆସିଲା। ଗୋଡ଼ ମୁଣ୍ଡ ପୁରା ମିକ୍ସିଂ ଅଛି, ପୁରା ମିକ୍ସ ହେଇକି ପୁରା ଖାସି, ପୁରା ମାନେ ପିଓର ଖାସି ଆଜ୍ଞା। ଏଇଟା ହେଲା ଆଜ୍ଞା ପୁରା ମାନେ ଗୋଡ଼ ମୁଣ୍ଡ କଷାଟା ପୁରା ଅଲଗା ପ୍ରକାର ହେଇଛି ଦେଖନ୍ତୁ। ଆଉ ତାପରେ ପଳେଇ ଆସିଲା ଚୋଖା, ଆଳୁ ଚୋଖା, ଯେଉଁ ଆପଣ ଖାଆନ୍ତିନି କି, ମାନେ ଭାତ ଡାଲ ଆଳୁ ଛକା, ସେଇଥିରେ। ଆଉ ଗୋଟେ ଶାଗଟେ, ଗୋଟେ ବଢ଼ିଆ ଶାଗଟେ ପଳେଇ ଆସିଛି। କି ଶାଗଟା ମୁଁ ଜାଣିନି। ଆଉ ଏଇଟା ମାନେ ବାଇଗଣ ଭର୍ତ୍ତା ପଡ଼ିକି, ମାନେ ବଡ଼ି ଫଡ଼ି ପଡ଼ି ଛେଚା ହେଇଛି। ଆଉ ରୁଟି ଗୋଟେ ଦେବେ, ଆଉ ଭାତ ଆଉ ସାଲାଡ଼ ଆଜ୍ଞା। ଆଉ ପୁରା ଅଲଗା ପ୍ରକାର ମାନେ ରୋଷେଇଟା, ଭାଇଙ୍କର ରୋଷେଇ ଦେଖିକି ପୁରା ଅଲଗା ପୁରା ବାସ୍ନା ହେଇଯାଉଛି ପୁରା। ଆମେ 4ଟା ବେଳେ ଆଜ୍ଞା ଆସିଲୁ। ଦେଖିବା କେମିତି ଟେଷ୍ଟ ଆଉଛି, ମୁଁ ଆପଣଙ୍କୁ ଖାଇକି ଦେଖାଉଛି। ରୁଟିଟାକୁ ଏମିତି ଛଡ଼େଇବେ ଆଜ୍ଞା। ଛଡ଼େଇ ସାରିଲା ପରେ ଏଇଟା ଆକ୍ଚୁଆଲି ଗୁଡ଼ ମୁଣ୍ଡ ପୁରା ଟିକେ ଟେଷ୍ଟ କରିଦିଏ ଦେଖନ୍ତୁ। ଭଲ ଟେଷ୍ଟ। ବଢ଼ିଆ।
ଲେମ୍ବୁ।
ଲେମ୍ବୁ ପଳେଇ ଆସିଲା।
ଆଉ ପିଆଜ ଆଣିବା, ଆଉ କ'ଣ ଆଣିବା?
ଆଉ କିଛି ନାହିଁ, ସେତିକି। ଲେମ୍ବୁ ଟିକେ ଏଠି ଆଉ ଟିକେ ଝାଲ କରିଦେଲେ ବଢ଼ିଆ ଲାଗିବ। ଆପଣ ତ ରୁଟିକୁ ଆଉ ଗୁଡ଼ ମୁଣ୍ଡ କଷା ଦେଇକି ବଢ଼ିଆ ଖାଇଦେବେ ଆଜ୍ଞା। କିନ୍ତୁ ମାନେ ବଢ଼ିଆ ଆଇଟମ୍ ଦେଇଛି, ସାଧା ସହିତ ପୁରା କମ୍ବିନେସନ୍ କରୁଛି ପୁରା, ମାନେ କ'ଣ ଗୁଡ଼ ମୁଣ୍ଡ ପୁଟାଟା। 4ଟା ବେଳେ ଏଇ ଆଇଟମ୍ ଆଜ୍ଞା ପାଇପାରିବେ ଗମା ଢାବା। କିନ୍ତୁ ବଢ଼ିଆ ଟେଷ୍ଟ। କିନ୍ତୁ ଏଇଟା ବଢ଼ିଆ ଲାଗୁଛି ମୋତେ।
ଏଇ ବାଇଗଣ ବଡ଼ି।
ବାଇଗଣ ବଡ଼ି ଏଇଟା। କିନ୍ତୁ ଭାଇ ବଢ଼ିଆ ସାହାଯ୍ୟ କରୁଛନ୍ତି, ମାନେ ଗୋଟେ ଗୋଟେ ଆଇଟମ୍ ଭାଇ ଆଣିଛନ୍ତି।
ପାଣି। ଆଜ୍ଞା। ଥଣ୍ଡା ପାଣି ଦେବା କି
ଥଣ୍ଡା ପାଣି ଦେବେ ନା?
ଥଣ୍ଡା ପାଣି।
ଥଣ୍ଡା ପାଣି, ଗରମ ଦିନ ଟିକେ ଥଣ୍ଡା ପାଣି ହବ ନା ଆଉ।
ହଁ। ଆପଣ କହିଥିଲେ ସକାଳୁ ମୁଁ ଜଗିଥିଲି ସାର୍।
ନାଇଁ, ମୁଁ ସକାଳେ ଆସିଥିଲି actually।
ଜାଣିଛି ଆକ୍ଚୁଆଲି ଗୋଡ଼ ମୁଣ୍ଡ ହେଇନଥିଲା, ଏବେ ହେଲା। ବାବାମାନେ ଖାଉଥିବେ, ଟେଷ୍ଟ କରିକି ଜାଣୁଥିବେ କେମିତି ଆଇଟମ୍ ହୁଏ।
କିନ୍ତୁ କେଉଁଝର ଲୋକ ଆସନ୍ତି ବହୁତ ନା?
କେଉଁଝର, ଭୁବନେଶ୍ୱର, କଟକ, ଗାଡ଼ି ବାଲା ଜାଣୁ, ଦୁନିଆ ପ୍ରକାର ଲୋକ। ଯିଏ ଯୋଉ ଆସିବ ଖାଇବ, ଅଶାନ୍ତି ନାହିଁ, ଖାଇବା ପିଇବା ପଡୁଛି।
ଆରେ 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 ଭାଇ ଭାଇ!
ଦେଶୀ ଜଡିବୁଟି ମିଳେ ଏଟା କଣ?
ଆରେ ଭାଇ ଭାଇ!
ଜଡିବୁଟି ମିଳେ ଏଡେ।
ଆଁ?
ଜଡିବୁଟି।
କି ଜଡ଼ିବୁଟି?
ଜାଣିନୁ ଆଉ ଆଇସୁନ ଟିକେ।
ଏ ଜଣେ ଭାଇ ଜଣେ କହିଲେ ଖାସିର ଜଡ଼ିବୁଟି ମିଳେ ଆଜ୍ଞା। ସେ କେଉଁ ଜଡ଼ିବୁଟି କହୁଛନ୍ତି? ଏଠି ଗୋଡ଼ ଅଛି, ମୁଣ୍ଡ ଅଛି, ଆଉ ପୁଟା ବି ପଡ଼ିଛି। ଭାଇ, କ'ଣ କ'ଣ ପଡ଼ିଛି ଏଥିରେ? ଏଇଥିରେ କ'ଣ କ'ଣ?
ଏଠି ଆଜ୍ଞା ଗୋଡ଼ ମୁଣ୍ଡ ପୁଟି ଭେଲଟୁ। ବୁଝିପାରିଲେ?
ହଁ, ଭେଲଟୁ ବି ପଡ଼ିଛି।
ଏଠି ଗୋଡ଼ ମୁଣ୍ଡ ପୁଟି ସବୁ ଏକାଠି ଫେଣ୍ଟା ପଡ଼ି ମସଲା ତିଆରି।
ସବୁ ପଡ଼ିଛି କିନ୍ତୁ ନା?
ହଁ, ଏଟା ହେଲା କଷା। ଆଉ ଗୋଟେ ପୋଡ଼ା ପୋଡ଼ା ହଉଥିଲା, ଏବେ ହଉନି।
କିନ୍ତୁ ମାନେ ଲୋକ କହୁଛନ୍ତି ଜଡ଼ିବୁଟି, ଖାସିର ଜଡ଼ିବୁଟି ଯୋଉ କୁହନ୍ତି।
ଏଇଟା।
ଏଇଟା ନା ଏଇଟା?
ଖାସିଟା ହେଲା ମଟନ। ତାକୁ ମାଂସ କାଟିଲେ ମଟନ ହେଲା। ଚମଡ଼ା ଉତାରି ଦେଲେ, ଯୋଉ ଚମଡ଼ା ରହିଲା, ଯୋଉ ଗୋଡ଼ ଆଉ ମୁଣ୍ଡ ଆଉ ପୁଟି ସେଟା ଏକାଠି ଫେଣ୍ଟା ଫେଣ୍ଟି।
ଓ, ତାକୁ ସେଥିପାଇଁ ଜଡ଼ିବୁଟି କୁହନ୍ତି ନା?
କିଏ କୁହେ ଜଡ଼ିବୁଟି, କିଏ କୁହେ ଗୁଡ଼ିମୁଡ଼ି, କିଏ କୁହେ ସୁସ୍ତା।
ଆଉ ଦେହ ପାଇଁ ଭଲ ଏଟା ନା? ଓହୋ।
ଏଇ ସବୁ କରି ଏଇ ଟାଇମରେ ଆସିବେ, ମାଲିକ ଦେଇପାରିବନି, କିନ୍ତୁ ମୁଁ ଥିବା ପିରିୟଡ଼ରେ ଏଇ ସବୁ ଜିନିଷ ଦିଆହବ। ସେ ଟେନସନ୍।
ସେ ବହୁତ ବିଜି।
ଜିନିଷ ଆଭେଲେବୁଲ୍ ଥିବ, ଦେବା ଦାୟିତ୍ୱ ତାଙ୍କ ନୁହେଁ। 1000 ସେଲସମ୍ୟାନ୍ ଦେଇପାରିବେନି।
ହଁ, ମାନେ ଆମ ତେଲକୁରି ବି ଭାଇ ଆସିକି ଖାଉଛନ୍ତି ଏଠି ପୁରା। ଆଉ ଭାଇଙ୍କର ଏଠି କ'ଣ ଚାଲିଛି ଏଠି ଏଟା?
ଜଡ଼ିବୁଟି।
ଜଡ଼ିବୁଟି, ଖାସିର ଜଡ଼ିବୁଟି ଆଜ୍ଞା। ଏଟା ଖାଇଲେ ସବୁ ରୋଗ ଛାଡ଼ିଯିବ ନା? ଆଉ ଶୁଭମ ଭାଇ ପୁରା ଆସିଛନ୍ତି ଆମର। ହଁ, ସବୁବେଳେ ଆସ ବୋଧେ?
ସିରପ ଦରକାର ହବନି, ଏଠି ଛାଡ଼ିଯିବ।
ସବୁବେଳେ ଆସ ବୋଧେ?
ସପ୍ତାହକୁ ଥରେ ନିହାତି ଆସ।
ହଁ, ସପ୍ତାହକୁ ଥରେ ଆସ ନା? ଯାହା ହଉ, ଦେଖା ହେଇଗଲେ ଭଲ ବହୁତ। ମଟନକୁ ଆଉ ଏଟା ଜଡ଼ିବୁଟି। ଆଉ ହଉ ତାହେଲେ ଭାଇ, ମୁଁ ଆସୁଛି। ଆଉ ତାହେଲେ ମାନେ ଖାଇଦେଇକି ପଳେଇ ଆସିଲୁ। ଆଉ କିନ୍ତୁ ଭାଇମାନେ ଦେଖାଗଲେ ବହୁତ ଖୁସି ଲାଗିଲା। ଆଉ ସେ ସବୁବେଳେ ଆସନ୍ତି, ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ ଆଜ୍ଞା। ଆଉ ଦେଖି ମାନେ ବହୁତ ଭଲ ଟେଷ୍ଟ ଲାଗିଲା। ଆଉ ବହୁତ ମାନେ କ'ଣ ଆପଣମାନଙ୍କୁ ବି ପ୍ରାଇସ୍ଟା ବହୁତ କମ୍ରେ ହିଁ। ଆମେ କ'ଣ କ'ଣ ଖାଇଲୁ? ଭାତ, ଡାଲି, ଡାଲି ବି ଖାଇଲୁ, ଭାତ, ଆଳୁ ଚୋଖା ଆଉ ଶାଗ ଆଉ ମାନେ ଜଡ଼ିବୁଟି, ଖାସିର ଜଡ଼ିବୁଟି ଖାଇଲୁ। ଆଉ ସେଇଟା ମାନେ 2ଟା ମିଲ୍ ମଗେଇଥିଲୁ, 400 ଟଙ୍କା ନେଲା। କିନ୍ତୁ ବଢ଼ିଆ, ମାନେ ବହୁତ ଶସ୍ତା ଏଠି। ଆଉ ପୁରା ଢାବା ଷ୍ଟାଇଲ୍ କରୁଛନ୍ତି, ଭଲ ଲାଗିଲା ଆକ୍ଚୁଆଲି। ଆଉ ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି, ଆପଣ ଲୋକେସନ୍ ତ ମୁଁ ବି ଦେଇଦେବି, ଆପଣ କ୍ୟାପସନ୍ରେ ଲୋକେସନ୍ ଦେଇଦେବି। ଆପଣ ଯଦି ଆସିବେ, ନିହାତି ଭିଜିଟ୍ କରିବେ ଥରେ, ବଢ଼ିଆ ଲାଗୁଛି। ଆଉ ଏମିତି ନୂଆ ନୂଆ ହୋଟେଲ ମୁଁ ଆପଣଙ୍କୁ ଦେଖେଇବି ଆଉ ବଢ଼ିଆ ବଢ଼ିଆ ଖାଇବା ମୁଁ ଆପଣଙ୍କୁ ଦେଖେଇବି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ଆଜ୍ଞା। ରହୁଛି, ମୁଁ ଶକ୍ତି, ନମସ୍କାର।